ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ ଆଲୋଚନା କରିଥିଲେ। ତା'ର ନୂତନ ଶବ୍ଦଗୁଡ଼ିକର ଅର୍ଥ ମଧ୍ୟ ଜାଣିଥିଲେ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତେବେ ଚାଲ, ଡେରି ନକରି ଆଜିର ଏଇ କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଖ, ଫାଷ୍ଟ କ'ଣ ଦେଇଛି ଦେଖ, ଦେଇଛି ପୟୋଧି, ତଟିନୀ, ସମୀର, ଭୂଧର, ଉଟଜ, ଅରି। ଓକେ, ଠିକ୍ ଅଛି। ତାହେଲେ ପ୍ରତ୍ୟେକର ଆମେ କ'ଣ କରିବା ନା ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ତେବେ ପୟୋଧି, ପୟୋଧିର ଅର୍ଥ କ'ଣ କହିଲା ପିଲାମାନେ? ଦୁଇଟି ଆମେ କ'ଣ କରିବା ନା ପ୍ରତିଶବ୍ଦ ଲେଖିବା। ତାହେଲେ ପୟୋଧିର ଦୁଇଟି ପ୍ରତିଶବ୍ଦ ହେଉଛି, ଗୋଟେ ହେଉଛି ସମୁଦ୍ର, ଗୋଟେ ହେଉଛି ସାଗର, ହେଲା। ଆହୁରି ବି ଅଛି ସିନ୍ଧୁ, ବୁଝିଲା, ବାରିଧି, ଏସବୁ। ସେଇଭଳି ଭାବରେ ତଟିନୀ, ତଟିନୀର ଦେଖ ଦୁଇଟି ପ୍ରତିଶବ୍ଦ, ନଦୀ ଏବଂ ସରିତ। ଠିକ୍ ଅଛି ପିଲାମାନେ, ନଦୀ ଏବଂ ସରିତ। ସେଇଭଳି ଭାବରେ ସମୀର, ସମୀରର ଦୁଇଟି ପ୍ରତିଶବ୍ଦ ହେବ ପବନ, ବାୟୁ। ଠିକ୍ ସେଇଭଳି ଭୂଧର, ଭୂଧରର ଦୁଇଟି ପ୍ରତିଶବ୍ଦ ପର୍ବତ ଆଉ ଅଚଳ। ଓକେ, ସେଇଭଳି ଭାବରେ ଉଟଜ, ଉଟଜ ଶବ୍ଦର ଦୁଇଟି ପ୍ରତିଶବ୍ଦ ଦେଖ ପିଲାମାନେ, କୁଟୀର ଆଉ ଗୋଟେ କୁଡ଼ିଆ। ସେଇଭଳି ଭାବରେ ଅରି, ଅରି ଅର୍ଥ ଦେଖ ପିଲାମାନେ, ଅରିର ଦୁଇଟି ପ୍ରତିଶବ୍ଦ ଦେଖ, ଗୋଟେ ଶତ୍ରୁ, ଅରାତି, ଆଉ ଗୋଟେ ବୈରୀ। ହେଲା, ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ତଥା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ଦେଖ ପିଲାମାନେ। ଓକେ, କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ। ଏହି ଶବ୍ଦ ଗୁଡ଼ିକର ଆମେ ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତେବେ ଚାଲ ଦେଖ ପିଲାମାନେ, ପ୍ରଥମେ ଆମେ ଶବ୍ଦ ଲେଖିଦେବା, ତାପରେ ଆମେ ବିପରୀତ ବୋଧକ ଶବ୍ଦ ଲେଖିବା। ଶୁଭ୍ର, ଶୁଭ୍ର ମଳିନ, ସୁନ୍ଦର ଅସୁନ୍ଦର, ପୁଣ୍ୟ ପାପ। ଠିକ୍ ଅଛି। ସେଇଭଳି ଭାବରେ ଘନ ତରଳ, ପବିତ୍ର ଅପବିତ୍ର, ଦର୍ପିତ ବିନୀତ। ଓକେ, ଠିକ୍ ଅଛି। ତେବେ ଚାଲ କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ନିମ୍ନ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଏ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି ତାକୁ ନେଇକି ଆମେ କ'ଣ କରିବା ନା ଗୋଟେ ଗୋଟେ ବାକ୍ୟ ଗଠନ କରିବା। ଯେମିତି ବିଧୌତ, ସୁଶୋଭିତ, ରାଜିତ, କଳକଳ, ଜ୍ଞାନ ବିଜ୍ଞାନ, ଉଟଜ, ଏହି ଶବ୍ଦ ଗୁଡ଼ିକ ଦିଆହେଇଛି, ଆମେ ତାକୁ ନେଇ ଗୋଟେ ଗୋଟେ ବାକ୍ୟ ଗଠନ କରିବା। ବିଧୌତ, ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଭାବୁକକୁ ବିମୋହିତ କରେ। ସୁଶୋଭିତ, ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଗଲେ। ଓକେ, ରାଜିତ, ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତହରଣ କରେ। କଳକଳ, ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଣାଯାଏ। ଜ୍ଞାନ ବିଜ୍ଞାନ, ଦେଖ ପିଲାମାନେ, ଜ୍ଞାନ ବିଜ୍ଞାନ, ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଯଥେଷ୍ଟ ଆଗେଇ ଗଲାଣି। ସେଇଭଳି ଭାବରେ ଉଟଜ, ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ରହୁଥିଲେ। Okay, next question, question number 4। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? କଳ କଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କଳ କଳ, ହେଲା, କଳ କଳ ପରି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଆମେ ଲେଖିବା। ମାନେ ସେମ୍ ଶୁଣାଯାଉଥିବ ସେଇ ଟାଇପ୍ର ଆମେ ଯୁଗ୍ମ ଶବ୍ଦ କେତୋଟି ଲେଖିବା, 5 ଗୋଟି ଲେଖିବା। ଯେମିତି ଧଡ଼ ପଡ଼, ଫଡ଼ ଫଡ଼, ଘଡ଼ ଘଡ଼, ମଡ଼ ମଡ଼, ଖର ଖର, ଝର ଝର, ଚଡ଼ ଚଡ଼, ମଟ ମଟ, ହେଲା ଏମିତି। ତାହେଲେ ଆମେ ଜାଣିଲେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 5 କହିଛି, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର, ପ୍ରଶ୍ନ ସହିତ ଉତ୍ତର। ଦେଖ, କରେ ଦେଇଛି ପୂତ ପୟୋଧି ବିଧୌତ ଶରୀରା। କହୁଛି ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ପ୍ରଶ୍ନ ସହିତ ଉତ୍ତର। ତାହେଲେ ଏଇଠି ଆମର ପୂତ ଡ୍ୟାସ୍ ପୟୋଧି ଶରୀରା, ତ ଉତ୍ତର ହେଇଯିବ କ'ଣ? ପୂତ ପୟୋଧି। ଓକେ, ଖରେ ସେମିତି ତାଳ ଡ୍ୟାସ୍ ସୁଶୋଭିତ ତୀରା, ତାହେଲେ ତାଳ ତମାଳ। ସେମିତି ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ। ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ, ତାହେଲେ ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଳ ଭୂଧରମାଳା ସାଜେ ଡ୍ୟାସ୍, ଡ୍ୟାସ୍ ଜାଗାରେ ହେଇଯିବ ତରଙ୍ଗେ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। 6, ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସେଇଭଳି ଭାବରେ ଝ ଦେଇଛି ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଠିକ୍ ଅଛି ପିଲାମାନେ, ଓକେ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ଦେଖ ପିଲାମାନେ, ତୁମମାନଙ୍କ ପାଇଁ କ'ଣ ଦେଇଛି। କ୍ୱେଶ୍ଚନ ନମ୍ବର 6 ଦେଇଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଶୁଣିବା ପାଇଁ ଏକାପରି ହେଉଥିଲେ ମଧ୍ୟ, ପ୍ରୋନାଉନ୍ସିଏସନ୍ ସେମ୍ ହେଉଥିଲେ ମଧ୍ୟ, କିନ୍ତୁ ଅର୍ଥଗତ ପାର୍ଥକ୍ୟ ଅଛି। ତ ସେହି ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଆମେ ଦର୍ଶାଇବା। ଦେଖ, ଦନ୍ତ୍ୟ ସରେ ହର୍ଷକାର ର, ସୁର ମାନେ ଦେବତା। ତାଲବେ ସରେ ଦୀର୍ଘକାର ର ମାନେ ସୁର, ସୁର ମାନେ ହେଉଛି କ'ଣ ଆମର ବୀର। ଓକେ, ସେଇଭଳି ପରେ ଦୀର୍ଘକାର ତ, ପୁତ ମାନେ ପବିତ୍ର, କିନ୍ତୁ ପରେ ହର୍ଷକାର ତ, ପୁତ ମାନେ ପୁଅ ବା ସନ୍ତାନ। ସେମିତି ସରେ ଆକାର ଶାଳ ହସେଇକାଳି, ଶାଳୀ ମାନେ ଧାନ୍ୟ ବିଶେଷ, ଧାନ। କିନ୍ତୁ ସରେ ଆକାର ଶାଳ ଦୀର୍ଘଇକାର ହେଇଗଲେ, ଶାଳୀ ହେଇଗଲେ କ'ଣ ହେବ ନା ସ୍ତ୍ରୀର ସାନ ଭଉଣୀ ହେଇଯିବ। ଠିକ୍ ଅଛି, ହଁ। ପରେ ଦେଖ ଦେଇଛି ବ ଳରେ ହସିକାଳି ବଳି, ବଳି ମାନେ ପୂଜା ସାମଗ୍ରୀ। ଆଉ କ'ଣ ହେଇପାରିବ ନା ଦୈତ୍ୟରାଜ ବିରୋଚନଙ୍କ ପୁତ୍ର। ଓକେ, କିନ୍ତୁ ବ ଳ ଦୀର୍ଘିକାର ଳି, ବଳି ମାନେ ବଳବାନ। ସେଇଭଳି ଭାବରେ କରେ ଦୀର୍ଘକାର ଳ, କୂଳ, କୂଳ ମାନେ ନଦୀ ବା ସମୁଦ୍ର ପ୍ରଭୃତିର ତଟ। ଓକେ, କ ହର୍ଷକାର କୁ ଳ, କୂଳ ମାନେ ବଂଶ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ଓକେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର, କ୍ୱେଶ୍ଚନ୍ ନମ୍ବର 7। ଦେଖ, କ୍ୱେଶ୍ଚନ୍ ଦେଇଛି ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? ତାହେଲେ ଏଠି ଆମେ ଦେଖିବା ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି। ଦେଖ, ଉତ୍କଳ ଜନନୀକୁ ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କୁହାଯାଇଛି। ଚାରୁ ହାସମୟୀ କହିବା ଦ୍ୱାରା ଉତ୍କଳର ଗୌରବମୟ ଅବସ୍ଥାକୁ ସୂଚାଇ ଦିଆଯାଇଛି। କାରଣ ସନ୍ତାନମାନଙ୍କର ଗୌରବରେ ଜନନୀ ମୁଖରେ ମଧୁର ହସ ଖେଳିଥାଏ। ପୁନଶ୍ଚ ଓଡ଼ିଆ ଭାଷାର ମୃଦୁତା ଓ ମଧୁରତା ହେତୁ ଉତ୍କଳ ଜନନୀକୁ ଚାରୁହାସମୟୀ ବୋଲି କୁହାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ଉତ୍କଳ ଜନନୀକୁ କିଏ ଧୋଇ ଦେଇଛି? ତେବେ ଏହାର ଉତ୍ତର ହେଇଯିବ କ'ଣ ନା ଉତ୍କଳ ଜନନୀକୁ ଆମର ଦେଖ ପୂତ ମହୋଦଧି ଉତ୍କଳ ଜନନୀକୁ ଧୋଇ ଦେଇଛି। ତାହେଲେ କିଏ ପବିତ୍ର ମହୋଦଧି ବା ପବିତ୍ର ଆମର ସମୁଦ୍ରର ଜଳରାଶି ଉତ୍କଳ ଜନନୀକୁ ଧୋଇ ଦେଇଛି। ସେଇଭଳି ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ତାହେଲେ ସମୁଦ୍ର କୂଳରେ କେଉଁ କେଉଁ ବୃକ୍ଷରାଜି ଥିଲା ନା ସମୁଦ୍ର କୂଳରେ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଓକେ, ସେଇଭଳି ଭାବରେ ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ତାହେଲେ ଉତ୍କଳର ଆକାଶ ସୁନ୍ଦର ସ୍ୱନ କରୁଥିବା ବିହଙ୍ଗମାନଙ୍କର କଳରବରେ ମୁଖରିତ। ଓକେ, ଠିକ୍ ଅଛି ପିଲାମାନେ। ଉତ୍କଳର ଆକାଶ ସୁନ୍ଦର ସ୍ୱନ କରୁଥିବା ବିହଙ୍ଗମାନଙ୍କ କଳରବରେ ଆମର କ'ଣ ମୁଖରିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଇଛି ଦେଖ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀର ଦେହରେ କିଭଳି ଭାବରେ ଶୋଭା ପାଉଥିଲା ପିଲାମାନେ? ନା ଦେଖ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଆକାରରେ ସଜ୍ଜିତ ହେଲା ଭଳି ଶୋଭା ପାଉଥିଲା। ଓକେ, ପର୍ବତମାଳା ଗୁଡ଼ିକ କେମିତି ଥିଲା ନା ତରଙ୍ଗ ଆକାରରେ ସେ ଆମର ଉତ୍କଳ ଜନନୀଙ୍କ ଦେହରେ ସଜ୍ଜିତ ହେଲା ପରି ଲାଗୁଥିଲେ, ଶୋଭା ପାଉଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 12, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି ବୋଲି କବି କହିଛନ୍ତି? ତାହେଲେ ଯୋଗୀ ଓ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ମାତା, ଉତ୍କଳ ଜନନୀ ପବିତ୍ର ହୋଇଛି ବୋଲି ଏଠି ଆମେ କବି ବର୍ଣ୍ଣନା କରିଛନ୍ତି। ସେଇଭଳି ଭାବରେ 13 ନମ୍ବର କ୍ୱେଶ୍ଚନ୍, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ବୁଝିଲା, ବଡ଼ ବଡ଼ ଲେଖକ କବିମାନେ ଯେମିତିକି ସାରଳା ଦାସ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ରାଧାନାଥ ରାୟ, ଏମାନେ ସବୁ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି ବୋଲି କବି ଏଠି ପଚାରୁଛନ୍ତି। ତାହେଲେ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଫଳରେ ଉତ୍କଳ ଜନନୀର କୀର୍ତ୍ତି ସାରା ପୃଥିବୀରେ ଖ୍ୟାତି ଲାଭ କରିଛି। ଓକେ, ତେବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସପ୍ରସଙ୍ଗ ସରଳାର୍ଥ କରିବା। ଆମେ ଏଠି ସରଳାର୍ଥ ଲେଖିବା। ଠିକ୍ ଅଛି, ଦେଖ ପିଲାମାନେ, ଦେଇଛି 14 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଠିକ୍ ଅଛି, ଏଇ ପଦଟାକୁ ଆମେ କ'ଣ କରିବା ନା ଆମ ନିଜ ଭାଷାରେ ସଜେଇକି ଲେଖିବା। ତାହେଲେ ପ୍ରଥମେ ଦେଖ, ପୂତ ପୟୋଧି ଡଟ୍ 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 ସୁଶୋଭିତ ତୀରା। ଓକେ, ପୂତ ପୟୋଧି ଡଟ୍ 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 ସୁଶୋଭିତ ତୀରା। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଜନନୀ ଭାବନାର ଭୌଗୋଳିକ ସ୍ଥିତି ବା ବାହ୍ୟ ଶୋଭାର ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ଦେଖ, ଆମର ଜନ୍ମଭୂମି ହେଲା, ଆମର ଜନ୍ମଭୂମି କ'ଣ? ଉତ୍କଳ। ଠିକ୍ ଅଛି, ଆମର ଜନ୍ମଭୂମି ଉତ୍କଳର ପୂର୍ବ ଦିଗର ସୀମା ବଙ୍ଗୋପସାଗର ଦ୍ୱାରା ବେଷ୍ଟିତ। ଏହି ବଙ୍ଗୋପସାଗରକୁ ପୁରାଣ ଶାସ୍ତ୍ରକାରମାନେ ପବିତ୍ର ମହୋଦଧି ଭାବେ ପରିଚିତ କରାଇଛନ୍ତି। କବିଙ୍କ ମତରେ ସେହି ମହୋଦଧିର ପବିତ୍ର ଜଳ ଉତ୍କଳ ଜନନୀର ଶରୀରକୁ ବିଧୌତ କରୁଅଛି। ମହୋଦଧିର ପବିତ୍ର ଜଳ ଦ୍ୱାରା ଉତ୍କଳ ଜନନୀର ଶରୀର ବିଧୌତ ହେବା ଦ୍ୱାରା ସେ ସଦା ପବିତ୍ର ହେଉଛି। ପୁନଶ୍ଚ ଏହାର ତଟଦେଶରେ ଶୋଭା ପାଇଥାଏ ମାଳ ମାଳ ତାଳ ଓ ତମାଳ ବୃକ୍ଷ। ସେହି ବୃକ୍ଷର ସବୁଜିମାରେ ଉତ୍କଳ ଜନନୀ ଅପୂର୍ବ ଶ୍ରୀ ଧାରଣ କରିଥାଏ। ଏଠାରେ କବି ଉତ୍କଳର ଭୌଗୋଳିକ ସ୍ଥିତିକୁ କାବ୍ୟିକ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି ବା ଦେଇଛନ୍ତି। ଠିକ୍ ଅଛି ପିଲାମାନେ, ହଁ। ନେକ୍ସଟ ଦେଖ, କବିଙ୍କର ଏହି ବା ଏହିଭଳି ଭାବନା ବା ଏହିଭଳି ପରିକଳ୍ପନା ହୃଦୟସ୍ପର୍ଶୀ ହୋଇପାରିଛି। ଏଭଳି ବର୍ଣ୍ଣନାରେ କବିଙ୍କର ଜାତୀୟତା ବୋଧ ମଧ୍ୟ ପ୍ରକାଶିତ ହୋଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15 ଦେଇଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ବୁଦର ମାଳା ସାଜେ ତରଙ୍ଗେ। ତେବେ ପ୍ରଥମେ ଆମେ ଲେଖିବା ଘନ ଘନ ଡଟ୍ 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 ସାଜେ ତରଙ୍ଗେ।
ଠିକ୍ ଅଛି। ଘନ ଘନ ଡଟ୍ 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 ସାଜେ ତରଙ୍ଗେ। ଦେନ୍ ଦେଖ, ସଂଶ୍ଳିଷ୍ଟ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରୁ ଗୃହୀତ ହୋଇଛି। ଏଠାରେ କବି ଉତ୍କଳ ଜନନୀଙ୍କର ଅରଣ୍ୟ ଓ ପର୍ବତମାଳାର ଶୋଭାକୁ ଛନ୍ଦାୟିତ ଭାବରେ ପରିପ୍ରକାଶ କରିଛନ୍ତି। ଆମ ଉତ୍କଳ ପ୍ରଦେଶ ଉପକୂଳ ହେଲା ଉପକୂଳ ପ୍ରାକୃତିକ ପରିବେଶରେ ସୁଶୋଭିତ। ଆମ ଉତ୍କଳ ପ୍ରଦେଶର ଉପକୂଳ କ'ଣ ପ୍ରାକୃତିକ ପରିବେଶରେ ସୁଶୋଭିତ। ଏହାର ବିସ୍ତୀର୍ଣ୍ଣ ଅଞ୍ଚଳ ନିଘଞ୍ଚ ଅରଣ୍ୟାନୀ ଦ୍ୱାରା କ'ଣ ହେଇଛି ନା ଆଚ୍ଛାଦିତ। ଏହି ବନଭୂମି ଶାଳ, ପିଆଶାଳ, ଅସନ, କୁରୁମ, ଶିଶୁ, କେନ୍ଦୁ, ଆମ୍ବ, ଚାକୁଣ୍ଡା, ବର, ଓସ୍ତ, ଗମ୍ଭାରୀ, ନିମ ଆଦି ଦ୍ରୁମ ଦ୍ୱାରା ପରିପୂର୍ଣ୍ଣ। ପୁନଶ୍ଚ ଏହି ବନରେ ବାସ କରନ୍ତି ବାଘ, ଭାଲୁ, ହାତୀ, ହରିଣ, ଝିଙ୍କ, ଠେକୁଆ, ସମ୍ବର, କୁଟୁରା ଆଦି ପ୍ରାଣୀମାନେ। ଠିକ୍ ଅଛି। ନାନା ଜାତିର ପଶୁ ସାଙ୍ଗକୁ ମୟୂର, କୋଇଲି, କେଚିଡ଼ା ଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ କରନ୍ତି। ବହଳ ଗଛ ସାଙ୍ଗକୁ ପଶୁପକ୍ଷୀଙ୍କର ଲୀଳାଖେଳା ଦର୍ଶକକୁ ବିମୋହିତ କରେ। ଉତ୍କଳର ସ୍ଥାନେ ସ୍ଥାନେ ଦେଖାଦିଏ ସବୁଜ ବୃକ୍ଷ ଆଚ୍ଛାଦିତ ତୁଙ୍ଗ ପର୍ବତମାଳା। ସେହି ପର୍ବତମାଳା ଦୂରରୁ ମନୋରମ ଦେଖାଯାଏ। ଛୋଟ ବଡ଼ ପାହାଡ଼ ଗୁଡ଼ିକ ପାଖକୁ ପାଖ ସଜେଇ ହେଲା ଭଳି ରହିଥାନ୍ତି। ସମୁଦ୍ର ମଧ୍ୟରେ ଉତ୍ତାଳ ତରଙ୍ଗ ଯେପରି ଦେଖାଯାଏ, ଏହି ନୀଳ ପର୍ବତ ଗୁଡ଼ିକ ସେହିପରି ଦେଖାଯାଆନ୍ତି। କବି ଉତ୍କଳର ଶୋଭାକୁ ଯଥାର୍ଥ ଭାବରେ ବର୍ଣ୍ଣନା କରିବାକୁ ଯାଇ ଏହାର ଅତି ଘନ ବନ ପ୍ରଦେଶ ଓ ପର୍ବତମାଳାର ରୂପକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। କବିଙ୍କର ଉପସ୍ଥାପନା କାବ୍ୟିକ ଓ ମନୋଜ୍ଞ ହୋଇପାରିଛି। ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି ପିଲାମାନେ ଦେଖ। ଦେଇଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତେବେ ପ୍ରଥମେ ଆମେ କ'ଣ ଲେଖିବା ନା ସୁନ୍ଦର ଶାଳୀ, ନେକ୍ସଟ ଆମେ ଲେଖିବା ଡଟ୍ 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 ପ୍ରଦର୍ଶିତ ନେତ୍ରା। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଶସ୍ୟଶୋଭିତ ସୁନ୍ଦର କ୍ଷେତ୍ର ଏବଂ ଜ୍ଞାନ ବିଜ୍ଞାନରେ ମହିମାନ୍ୱିତ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। ଠିକ୍ ଅଛି। ଓଡ଼ିଆ ପୁଅର ମୂଳ ଖାଦ୍ୟ ହେଉଛି ଭାତ। କୃଷକ ପଖାଳ କଂସାରେ ତା'ର ଉଦର ପୂରଣ କରେ, କାରଣ ଧାନ ହେଉଛି ଉତ୍କଳର ପ୍ରଧାନ ଫସଲ। ଏଠାରେ ଦିଗନ୍ତ ବିସ୍ତାରୀ ଶସ୍ୟକ୍ଷେତ୍ର ଦେଖାଯାଏ। ଶରତ ଋତୁରେ ଚାରିଆଡ଼େ ଧାନ କ୍ଷେତ୍ରର ସବୁଜିମା ନୟନ ମନକୁ କ'ଣ କରେ? ହରଣ କରିନିଏ। ପୁଣି ସେହି ସବୁଜ କ୍ଷେତ୍ର ଶୀତ ଋତୁରେ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି କେବଳ କୃଷକକୁ କାହିଁକି, ଯେକୌଣସି ଦର୍ଶକକୁ ପ୍ରାଣଭରା ଆନନ୍ଦ ଦିଏ। କବି ଏଠାରେ ଏକ ବିଶେଷ ଧରଣର ଶାଳି ଧାନ କଥା ସୂଚାଇ ଅଛନ୍ତି। ଠିକ୍ ଅଛି। ଉତ୍କଳ ଭୂମିର ସନ୍ତାନମାନେ ଜ୍ଞାନ ଓ ବିଜ୍ଞାନରେ ଅଧିକ ପାରଙ୍ଗମ। ଏହାକୁ ବୁଝାଇବାକୁ ଯାଇ କବି କହିଛନ୍ତି, ଉତ୍କଳ ଜନନୀଙ୍କ ନେତ୍ରରୁ ପ୍ରକାଶିତ ହେଉଛି ଜ୍ଞାନାଲୋକ ଓ ବିଜ୍ଞାନର ଅପୂର୍ବ ଜ୍ୟୋତି। କବିଙ୍କର ଏଭଳି କହିବାର ଉଦ୍ଦେଶ୍ୟ ହେଉଛି, ଏହି ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି ଅନେକ ଜ୍ଞାନୀ ଓ ବିଜ୍ଞାନୀ। ସେମାନେ ଜ୍ଞାନ ଓ ବିଜ୍ଞାନ ବଳରେ କାଳଜୟୀ କୃତିତ୍ୱ ହାସଲ କରିଛନ୍ତି। କବିଙ୍କର ଏଭଳି ବର୍ଣ୍ଣନା ଉତ୍କଳ ଜନନୀ ପାଇଁ ଯଥାର୍ଥ ମନେହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 17। ଦେଖ, ଦେଇଛି, ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଆମେ ଏଇଠି ପ୍ରଥମେ ଲେଖିବା ଉତ୍କଳ ସୁରବର ଡଟ୍ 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 ଚର୍ଚ୍ଚିତ ଦେହା। ଠିକ୍ ଅଛି। ହଁ, ଦେଖ, ସଂଶ୍ଳିଷ୍ଟ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଦେଶାତ୍ମବୋଧକ କବିତାରୁ ଗୃହୀତ। ଏଠାରେ କବି ଉତ୍କଳ ଜନନୀକୁ ବୀର ପ୍ରସବିନୀ ଗୌରବରେ ଗୌରବାନ୍ୱିତ କରିବାକୁ ଚାହିଁଛନ୍ତି। ଠିକ୍ ଅଛି। ହଁ, ଉତ୍କଳ ହେଉଛି ବୀରମାଟି। ଏଠାରେ ଜନ୍ମ ନେଇଛନ୍ତି ଶୌର୍ଯ୍ୟବନ୍ତ ଓ ବୀର୍ଯ୍ୟବନ୍ତ ବୀରମାନେ। ସେମାନଙ୍କର ବୀରତ୍ୱ ଓ ଗାରିମା ସମଗ୍ର ଭାରତବର୍ଷରେ ପରିଚିତ ଓ ପ୍ରଚାରିତ। ତେଣୁ କବି ଉତ୍କଳ ଭୂମିକୁ ବୀରଶ୍ରେଷ୍ଠମାନଙ୍କର ଗୃହ ବୋଲି କହିଛନ୍ତି। ସେହି ବୀରମାନଙ୍କୁ ନେଇ ସେ ଗୌରବମଣ୍ଡିତା। ଅସଂଖ୍ୟ ଶତ୍ରୁଙ୍କୁ ସେହି ବୀର ସନ୍ତାନଗଣ ବିନାଶ କରିଛନ୍ତି। ଯେଉଁମାନେ ଉତ୍କଳକୁ ଶତ୍ରୁ ହିସାବରେ ଆସିଛନ୍ତି, ସେମାନଙ୍କ ତାଜା ରକ୍ତରେ ଉତ୍କଳ ମାଟି ରଞ୍ଜିତ ହୋଇଛି। ଅର୍ଥାତ୍ ଉତ୍କଳ ବୀରମାନେ ଅତି ଦମ୍ଭର ସହିତ ଶତ୍ରୁମାନଙ୍କୁ ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କୁ ବିନାଶ କରିଛନ୍ତି। ଏଠାରେ କବି ଉତ୍କଳର ଐତିହ୍ୟ ସୂଚିତ କରି ଉତ୍କଳବାସୀଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବାକୁ ଚାହିଁଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖ, କ୍ୱେଶ୍ଚନ୍ ନମ୍ବର 18 ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଠିକ୍ ଅଛି, ଆମେ କ'ଣ କରିବା ନା ବନ୍ଦେ ଉତ୍କଳ ଜନନୀ ଯେଉଁ ପଦଟି ଆମେ ପଢ଼ିଲେ, କବିତାଟି ପଢ଼ିଲେ, ସେହି କବିତା ଅନୁସାରେ ଆମେ କ'ଣ କରିବା ନା ଆମ ଉତ୍କଳର ବା ଉତ୍କଳ ଜନନୀର ବୈଶିଷ୍ଟ୍ୟ ଉଲ୍ଲେଖ କରିବା। ଦେଖ, ବନ୍ଦେ ଉତ୍କଳ ଜନନୀ କବିତାର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଏକାଧାରରେ ଥିଲେ କବି, ନାଟ୍ୟକାର, ଗାଳ୍ପିକ, ପ୍ରାବନ୍ଧିକ ଓ ପତ୍ରିକା ସମ୍ପାଦକ। ବ୍ୟଙ୍ଗ କବି ଭାବରେ ଓଡ଼ିଶା ସାହିତ୍ୟରେ ସେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେ ସ୍ୱଚ୍ଛଳ ଜମିଦାର ପରିବାରର ଦାୟାଦ ହୋଇ ଉଚ୍ଚଶିକ୍ଷା ଲାଭ କରିଥିଲେ ବି ଆଜୀବନ ରୋଗବ୍ୟାଧି ତାଙ୍କ ଜୀବନ ଦର୍ଶନକୁ ବଦଳାଇ ଦେଇଥିଲା। ଶେଷବେଳକୁ ସେ ଆର୍ଥିକ ଦୁର୍ଗତିର ଶିକାର ହୋଇ ଜ୍ଞାତି କୁଟୁମ୍ବଙ୍କ ମାଲି ମକଦ୍ଦମାରେ ଅତିଷ୍ଠ ହେବା କାରଣରୁ ନିଜକୁ ଅତି ଅସହାୟ ମନେ କରିଥିଲେ। ତଥାପି ଜୀବନସାରା ସାହିତ୍ୟ ସାଧନାରେ ନିଜକୁ ସେ ହଜାଇ ଦେବାକୁ ଚାହିଁଥିଲେ। ତାଙ୍କ ଦ୍ୱାରା ରଚିତ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଚଟକ ଚନ୍ଦ୍ରହାସ ଚମ୍ପୁ ତାଙ୍କ କବି ପ୍ରତିଭାର ବଳିଷ୍ଠ ସ୍ୱାକ୍ଷର। ସେ ଶରଦ୍ରାସ, କର୍ଣ୍ଣ, କାଳୀୟ ଦଳନ ପ୍ରଭୃତି ଅନେକ ପୌରାଣିକ ନାଟକ ରଚନା କରିଥିଲେ। କଥାକାର ଭାବରେ କଣା ମାମୁଁ ଉପନ୍ୟାସ ଓ ବୁଢ଼ାଶଙ୍କରୀ ଭଳି ଗଳ୍ପ ତାଙ୍କ ପ୍ରତିଭାର ଯଥାର୍ଥ ପ୍ରମାଣ। ତାଙ୍କର ଦେଶାତ୍ମବୋଧକ କବିତାଗୁଚ୍ଛ ଜାତୀୟ ସଙ୍ଗୀତର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି। ହଁ, ଦେଖ, ସଂଗ୍ରାମୀ ପରିବାରର ଦାୟାଦ ଭାବରେ ସେ ମାତୃଭୂମିକୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କ ଦୃଷ୍ଟିରେ ତାଙ୍କର ମାତୃଭୂମି ଅନନ୍ୟା ଓ ଅତୁଳନୀୟା। ଉତ୍କଳ ଜନନୀର ବିମୋହିତ ଛବିକୁ ସେ ସ୍ୱଚକ୍ଷୁରେ ଦେଖିଛନ୍ତି। ତାଙ୍କ ମାନସପଟରେ ଭାସି ଉଠିଛି ମାତୃଭୂମିର ଅନିନ୍ଦ୍ୟ ରୂପ। ଉତ୍କଳ ଜନନୀର ଭୁବନ ମୋହିନୀ ରୂପଶୋଭା, ହୃଦୟସ୍ପର୍ଶୀ ଭୌଗୋଳିକ ସ୍ଥିତି କବିଙ୍କ ମନରେ ସୃଷ୍ଟି କରିଛି ଉଚ୍ଚାଟିତ ଭାବ। ତାଙ୍କର ସେହି ଭାବକୁ ପ୍ରୀତି ଅର୍ଘ୍ୟ ଭାବରେ ସେ ଜଣାଇ ଦେଇଛନ୍ତି। କବିଙ୍କ ଦୃଷ୍ଟିରେ ଉତ୍କଳ ହେଉଛି ଚାରୁ ହାସ୍ୟମୟୀ, ଅର୍ଥାତ୍ ଉତ୍କଳ ଜନନୀର ହସ ଖୁବ୍ ସୁନ୍ଦର। ତାଙ୍କର ବାଣୀ ମଧ୍ୟ ମଧୁର। ପବିତ୍ର ପୟୋଧି ତାଙ୍କର ଶରୀରକୁ ସଦା ବିଧୌତ କରି ପବିତ୍ରୀକୃତ କରିଛି। ସାଗରର ତୀରେ ତୀରେ ଲମ୍ବି ଯାଇଛି ତାଳ ଓ ତମାଳ ଭଳି ସଦୃଶ୍ୟ ବୃକ୍ଷଶ୍ରେଣୀ। କେତେ କେତେ ସୁନିର୍ମଳ ସ୍ରୋତସ୍ୱିନୀ ପ୍ରବାହିତ ହେଉଛନ୍ତି ଉତ୍କଳ ଜନନୀ ଶରୀରରେ। ସେହି ତଟିନୀର ତରଙ୍ଗାୟିତ ଜଳରୁ ବାଷ୍ପ ଗ୍ରହଣ କରି ସମୀରଣ ହୋଇଛି ସୁଶୀତଳ। ଉତ୍କଳର ଏହି ପ୍ରାକୃତିକ ଶୋଭା ଦେଖାଇ କବି ଲେଖିଛନ୍ତି,
ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ।
ଉତ୍କଳ ଜନନୀ ଧାରଣ କରିଛି ଘନ ଘନ ବନରାଜି। ଘଞ୍ଚ ଅରଣ୍ୟରେ ସେ ସବୁଜଶ୍ରୀ ଧାରଣ କରିଛି। ସ୍ଥାନେ ସ୍ଥାନେ ରହିଛି ତରଙ୍ଗାୟିତ ନୀଳଭୂଧର ମାଳା। ସୁନ୍ଦର ପକ୍ଷୀମାନଙ୍କର କାକଳି ବା କଳଧ୍ୱନି ରୂପକ ସଙ୍ଗୀତରେ ଭୂଭାଗ ହେଉଛି ମୁଖରିତ। ଦିଗନ୍ତ ବିସ୍ତାରୀ ଶାଳିଧାନର କ୍ଷେତ୍ରରେ ସୁଶୋଭିତ ଜନନୀ ଅନ୍ନପୂର୍ଣ୍ଣା ସଦୃଶ ଖାଦ୍ୟର ଭଣ୍ଡାର ଖୋଲିଦେଇଛି। ତା କୋଳରେ ଜୀବନ ଧାରଣ କରିଥିବା ସନ୍ତାନମାନଙ୍କର ଉଦର ପ୍ରତିପୋଷଣରେ ସେ ହୋଇଛି କାରଣ। ଜନନୀର ଉନ୍ମୀଳିତ ନେତ୍ରରେ ରହିଛି ଜ୍ଞାନ ଓ ବିଜ୍ଞାନର ଦୃଷ୍ଟିଭଙ୍ଗୀ। ଏଠାରେ ରହିଛନ୍ତି ଉଟଜବାସୀ ଯୋଗୀ ଋଷି। ସେମାନଙ୍କ କଣ୍ଠରୁ ସ୍ଫୁରିତ ବେଦଧ୍ୱନିରେ ଏହି ମାଟି ହୋଇଛି ପବିତ୍ର। ଠିକ୍ ଅଛି। ଦେଖ, ଉତ୍କଳ ହୋଇଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ମାଳିନୀ। ଠିକ୍ ଅଛି। ସେହି ମନ୍ଦିର ଗାତ୍ରରେ ଉତ୍କଳର ଶିଳ୍ପୀମାନଙ୍କର ବୈଶିଷ୍ଟ୍ୟ ପ୍ରତିଫଳିତ। ପାବନ ତୀର୍ଥଭୂମିରେ ଉତ୍କଳ ପରିପୂର୍ଣ୍ଣ। ଉତ୍କଳରେ ବହୁ ଶୂରବୀର ଜନ୍ମ ନେଇଛନ୍ତି। ସେମାନେ ଶତ୍ରୁକୁ ପଦାନତ କରି ଉତ୍କଳ ମାଟିକୁ କରିଛନ୍ତି ଗୌରବ ବିମଣ୍ଡିତା। ସମଗ୍ର ବିଶ୍ୱରେ ଉତ୍କଳ ବୀରମାନଙ୍କ ଶୌର୍ଯ୍ୟର ରହିଛି ପ୍ରମାଣ। କବିଙ୍କ ଭାଷାରେ,
ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ଜନନୀ।
ଉତ୍କଳ ଜନନୀ ଜନ୍ମ ଦେଇଛ ଅନେକ କାଳଜୟୀ କବିଙ୍କୁ। ସେହି କବିମାନେ ଜନନୀର ସୁଯୋଗ୍ୟ ସନ୍ତାନ ଭାବରେ ମାତୃଭୂମିର ବନ୍ଦନା ଗାନ କରିଛନ୍ତି। ତାଙ୍କର ସେହି କବିକୃତି ହୋଇଛି ଅନିନ୍ଦ୍ୟ କୀର୍ତ୍ତି। ତାଙ୍କୁ ଦେହରେ ଧାରଣ କରି ଉତ୍କଳ ଜନନୀ ହୋଇଛି ଧନ୍ୟା, ପୁଣ୍ୟା ଓ ଚିରଶରଣ୍ୟା। ଠିକ୍ ଅଛି। କବିତାଟିରେ କବି ଉତ୍କଳ ଜନନୀର ଅନିନ୍ଦ୍ୟ ରୂପଶୋଭା, ଐତିହ୍ୟ ଓ ଐଶ୍ୱର୍ଯ୍ୟକୁ ଯଥାର୍ଥ ଭାବରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଏହି ଉକ୍ତିଟିର ଆମେ ଯଥାର୍ଥତା ପ୍ରତିପାଦନ କରିବା। ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ତାଙ୍କର ସାରସ୍ୱତ ସୃଷ୍ଟିରେ ଉତ୍କଳର ଜାତୀୟ ଜୀବନ, ସାମାଜିକ ରୀତିନୀତି ଓ ସଂସ୍କୃତିର ଅପରୂପକୁ ଯଥାର୍ଥ ଭାବରେ ଦେଖାଇଛନ୍ତି। ନିଜର କାନ୍ତ କୋମଳ ପଦାବଳୀ ଦ୍ୱାରା ପାଠକକୁ ଆନନ୍ଦ ରୂପକ ଅମୃତ ପରିବେଷଣ କରିଛନ୍ତି। ତାଙ୍କ କବିତାର ଛନ୍ଦେ ଛନ୍ଦେ କାନ୍ତ କବିର ମହିମାକୁ ବଜାୟ ରଖିଛନ୍ତି। ତାଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତରେ କବି ନିଜର ଦାର୍ଶନିକ ଓ ଭାକ୍ତିକ ଭାବକୁ ଉପସ୍ଥାପନା କରିଛନ୍ତି। ତାଙ୍କର ଜାତୀୟ ସଙ୍ଗୀତ କବିତା ଗୁଚ୍ଛରେ 33ଟି ମାତୃଭୂମି ପ୍ରଶଂସାତ୍ମକ କବିତା ରହିଛି। ସବୁଥିରେ ଜନ୍ମଭୂମିର ବନ୍ଦନା ଗାନ କରି କବି ଜନ୍ମଭୂମି ପ୍ରତି ତାଙ୍କର ହୃଦୟରେ ରହିଥିବା ଅନାବିଳ ଭାବକୁ ଦେଖାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ସେହି କବିତା ଗୁଚ୍ଛର ପ୍ରଥମ କବିତା ଏବଂ କବିତାର ଛତ୍ରେ ଛତ୍ରେ କବି ଏହି ଉତ୍କଳ ଜନନୀର ବିଶେଷତ୍ୱକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଜନନୀ ଜନ୍ମ ଦିଏ, ମାତ୍ର ଜନ୍ମଭୂମି ସନ୍ତାନର ବଞ୍ଚିବାର କାରଣ ହୁଏ। ଜନନୀ ସ୍ୱଳ୍ପକାଳ ପାଇଁ ସନ୍ତାନକୁ କ୍ଷୀର ଦେଇ ଅପତ୍ୟ ସ୍ନେହରେ ଲାଳନ ପାଳନ କରେ, ମାତ୍ର ଜନ୍ମଭୂମି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସନ୍ତାନକୁ ତା'ର କୋଳରେ ଧରି ରଖେ। ଜନ୍ମଭୂମିର ମାଟି, ପାଣି, ପବନରେ ସେ ବର୍ଦ୍ଧିତ ହୁଏ, ପରିପୁଷ୍ଟ ହୁଏ। ତୁଳନାତ୍ମକ ଭାବରେ ଦେଖିଲେ ମାତାଠାରୁ ମାତୃଭୂମିର ମହତ୍ତ୍ୱ ଅଧିକ। ମାତାଠାରୁ ମାତୃଭୂମି ଗରୀୟସୀ। କବିଙ୍କ ମନରେ ମାତୃଭୂମି ପ୍ରତି ଏହି ଭାବ ବଳବତ୍ତର ହୋଇଛି। ତାଙ୍କର ବିଚାରରେ ମାତୃଭୂମି ତା କୋଳରେ ଜନ୍ମ ନେଇ ବଢ଼ିଥିବା ସନ୍ତାନମାନଙ୍କ ପାଇଁ କେତେ ଯେ ମହାନ, ତାହା ପ୍ରକାଶ କରିହେବ ନାହିଁ। ତେଣୁ କବିତାରେ କବି ମାତୃଭୂମିର ବନ୍ଦନା ଗାନ କରି ତାହାର ଅସାମାନ୍ୟତାକୁ ସୂଚାଇ ଅଛନ୍ତି। କବି ମାତୃଭୂମିର ପ୍ରଶଂସା ଗାନ କରି କହିଛନ୍ତି, ଉତ୍କଳ ଜନନୀ ହେଉଛି ଚାରୁ ହାସ୍ୟମୟୀ। ତା'ର ନଭ, ଜଳ, ସ୍ଥଳରେ ହସ ହସ ମନୋମୁଗ୍ଧକର ଭାବ ଦେଖିବାକୁ ମିଳେ।
ସେହି ହସ ହସ ଦୃଶ୍ୟକୁ ଦେଖି ଦର୍ଶକ ମନରେ ଅପାର ଆନନ୍ଦ ସୃଷ୍ଟି ହୁଏ। ସେ ମଧ୍ୟ ଚାରୁ ଭାଷମୟୀ। ତାହାର ଭାଷା ଅତ୍ୟନ୍ତ ମଧୁର। ସେହି ଭାଷା ଶ୍ରୋତା ମନରେ ଅମୃତମୟ ଭାବ ସୃଷ୍ଟି କରେ। ଉତ୍କଳର ଗାତ୍ର ହେଉଛି ପବିତ୍ର। ସେହି ପବିତ୍ର ଗାତ୍ରକୁ ଆହୁରି ପବିତ୍ର କରେ ମହୋଦଧିର ଜଳରାଶି। ତାହାର ସାଗର ତୀରରେ ଶୋଭା ପାଉଛି ତାଳ ତମାଳ ବୃକ୍ଷରାଜି। ଉତ୍କଳ ଭୂମିରେ ପ୍ରବାହିତ ହେଉଛି ନିର୍ମଳ ସ୍ରୋତ ବିଶିଷ୍ଟ ସ୍ରୋତସ୍ୱିନୀ। ସେହି ସ୍ରୋତସ୍ୱିନୀ ଜଳକୁ ସ୍ପର୍ଶ କରି ପ୍ରବାହିତ ହେଉଥିବା ମୃଦୁ ସମୀର ଶୀତଳତାର ସ୍ପର୍ଶ ଦେଇଥାଏ। ଶୀତଳ ସମୀରରେ ପ୍ରାଣ ଶୀତଳ ହେଲା ଭଳି ଅନୁଭବ ହୁଏ। କବିଙ୍କ ମାତୃଭୂମିର ଅଙ୍ଗେ ଅଙ୍ଗେ ଭରି ରହିଛି ନିଘଞ୍ଚ ବନରାଜି। ନୀଳ ପର୍ବତମାଳା ସମତଳ ଭୂମି ଉପରେ ଏପରି ଭାବରେ ଦଣ୍ଡାୟମାନ ହୋଇଛି, ଯାହାକୁ ଦେଖିଲେ ସମୁଦ୍ରର ଜଳରାଶି ଉପରେ ଉତ୍ଥିତ ନୀଳ ତରଙ୍ଗର ଭ୍ରମ ସୃଷ୍ଟି ହେଉଛି। ସେଥିରେ ପୁଣି ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ ହେଉଛି। କବିଙ୍କ ଭାଷାରେ,
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ।
ଠିକ୍ ଅଛି। ଦେଖ ପିଲାମାନେ, ଜନ୍ମଭୂମିର ପ୍ରଶଂସା ଗାନ କରି କବି କହିଛନ୍ତି, ଦିଗନ୍ତ ବିସ୍ତାରୀ କ୍ଷେତଗୁଡ଼ିକ ଶାଳିଧାନରେ ସୁଶୋଭିତ। ଉତ୍କଳ ଜନନୀ ଜ୍ଞାନ ବିଜ୍ଞାନ ନେତ୍ର ବିଶିଷ୍ଟ। ଅନେକ କୃତି ସନ୍ତାନଙ୍କର ସେ ଜନ୍ମଦାତ୍ରୀ। ସେଥିରେ ପୁଣି ରହିଛି ଯୋଗୀ ଋଷିଙ୍କର ଉଟଜ। ସେହି ଯୋଗୀ ଋଷିଙ୍କର ମନ ମନ୍ତ୍ର ଧ୍ୱନିରେ ପରିବେଶ ହୋଇଛି ମୁଗ୍ଧ। ଉତ୍କଳ ଭୂମିର ବହୁ ସ୍ଥାନରେ ରହିଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ସୂକ୍ଷ୍ମ କଳା ସମୂହ ଦ୍ୱାରା ସେଗୁଡ଼ିକ ସୁଶୋଭିତ। ଏହି ଭୂମି ପୁଣ୍ୟତୀର୍ଥ ସମୂହରେ ପରିପୂର୍ଣ୍ଣ। ଉତ୍କଳ ଶୂରବୀରମାନଙ୍କର ଭୂଖଣ୍ଡ ଭାବରେ ସାରା ବିଶ୍ୱରେ ପରିଚିତ। ଶତ୍ରୁକୁଳର ରକ୍ତରେ ଏହା ରଞ୍ଜିତ। ଏଥିରେ ଜନ୍ମ ନେଇଛନ୍ତି ଅନେକ ଯଶସ୍ୱୀ କବି, ଯାହାଫଳରେ ଉତ୍କଳ ଜନନୀ ହୋଇଛି ଧନ୍ୟା, ପୁଣ୍ୟା ଓ ଚିରଶରଣ୍ୟା। କବି ଏଠାରେ ନିଜର ମାତୃଭୂମି ମହନୀୟତା ବଖାଣି ବସିବା ସହିତ ତାହାର ଜୟଗାନ ଓ ବନ୍ଦନା କରିବାକୁ ପ୍ରକାରାନ୍ତରେ ପ୍ରେରଣା ଦେଇଛନ୍ତି। କବିଙ୍କର ଏଭଳି ଚିନ୍ତାଧାରା ତାଙ୍କର ଜନ୍ମଭୂମି ପ୍ରୀତିର ପରିଚୟ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ତଥା ଏଇଟା ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଏହା ବିଚାର କରିବା ପାଇଁ କୁହାଯାଇଛି। କବି ସଦାସର୍ବଦା ନିଜର ମାଟି ଓ ମାତୃଭୂମି ପ୍ରତି ଅନୁରାଗୀ। ସାହିତ୍ୟ ସମାଜର ମୁକୁର। ସମାଜକୁ ଉପେକ୍ଷା କରି ସେ ସାହିତ୍ୟ ସୃଷ୍ଟି କରିପାରେନା। ପରିବେଶ, ପରିସର ଓ ପ୍ରକୃତି ତା ଚିନ୍ତାରାଜ୍ୟକୁ ସଦା ଆବୋରି ବସିଛି। ଫଳରେ ସେମାନଙ୍କୁ ନେଇ ଚିନ୍ତା କରିବା ତା ପକ୍ଷରେ ସ୍ୱାଭାବିକ ହୋଇପଡ଼େ। ଜନ୍ମଭୂମିର ରୂପ ତା ପାଇଁ ହୁଏ ମନୋରମ, ଭାବବିମୁଗ୍ଧକାରକ। ମାତୃଭୂମି ପ୍ରତି ରହିଥିବା ଗଭୀର ଆନ୍ତରିକତା ଓ ମମତାବୋଧକୁ ସେ ଯଥାର୍ଥ ଭାବେ ସଂଯୋଜିତ କରି ସେ କବିତା ଆକାରରେ। ଓକେ, ମାତୃଭୂମି, ଜନ୍ମମାଟି, ତାର ଐତିହ୍ୟ ଓ ଅନାଗତ ଭବିଷ୍ୟତ ସ୍ରଷ୍ଟା ମାନସର ମସୃଣ ଫଳକରେ ପ୍ରତିବିମ୍ବିତ ହୁଏ। ଫଳସ୍ୱରୂପ ମାଟିର କଥା, ଜାତିର କଥାକୁ ସେ କେବଳ ଚିନ୍ତା କରେ ନାହିଁ, ବରଂ ସେ ଜାତିର ଅତୀତ ଭବିଷ୍ୟତକୁ ନିରୀକ୍ଷଣ କରେ। ତାକୁ ନେଇ ସେ ସୃଷ୍ଟି କରେ ଜାତୀୟତାବାଦୀ କବିତା। ବନ୍ଦେ ଉତ୍କଳ ଜନନୀର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳର ଅତୀତ ଓ ତତ୍କାଳୀନ ସ୍ଥିତିକୁ ସେ ଭଲ ଭାବରେ ଅନୁଭବ କରିଥିଲେ। ପୁନଶ୍ଚ ତତ୍କାଳୀନ ରାଜନୈତିକ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ସେ ସମୟରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଉତ୍କଳୀୟଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବାକୁ ଚାହିଁଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1912 ମସିହାରେ ଏହି କବିତାଟିକୁ ରଚନା କରି ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରିବାର ଯୋଜନା କରିଥିଲେ। ଏହି କବିତା ଗାନ ପରେ ଏହି କବିତା ଗାନ ପରେ କବିତାର ସମୟୋପଯୋଗୀ ଉପସ୍ଥାପନା ସମସ୍ତଙ୍କୁ ମୁଗ୍ଧ କରିଥିଲେ। ଏହାର ବିଶେଷତାକୁ ଅନୁଭବ କରି ପରବର୍ତ୍ତୀ ସମୟରେ 2020 ମସିହାରେ ଓଡ଼ିଶା ସରକାର ଏହାକୁ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପ୍ରଦାନ କରିଥିଲେ। କବିତାର ପ୍ରଥମ ପର୍ଯ୍ୟାୟରେ କବି ନିଜ ମାତୃଭୂମିର ବିଶେଷତାକୁ ବିଶେଷ ଭାବରେ ଦେଖାଇଛନ୍ତି। ତାଙ୍କ ବିଚାରରେ ଉତ୍କଳ ହେଉଛି ଚାରୁହାସମୟୀ ଓ ଚାରୁଭାଷମୟୀ, ଅର୍ଥାତ୍ ଏହାର ପ୍ରାକୃତିକ ଶୋଭା, ଐତିହ୍ୟ ଯେପରି ସମସ୍ତଙ୍କ ମନରେ ଉଲ୍ଲସିତ ଉତ୍ଫୁଲ୍ଲିତ ଭାବ ସୃଷ୍ଟି କରେ। ଏହାକୁ ଯେକୌଣସି ଦୃଷ୍ଟିରୁ ଦେଖିଲେ ମନରେ ପୂରିଯାଏ ହସର ଉଚ୍ଛ୍ୱାସ। ମାତୃଭୂମିର ପ୍ରାକୃତିକ ରୂପ ଯେପରି ହସର କାରଣ ହୋଇଯାଏ, ପୁନଶ୍ଚ ଏହାର ଭାଷା ମଧ୍ୟ ଅତ୍ୟନ୍ତ ମଧୁର। କବି ଜନନୀକୁ ଏହିଭଳି ସମ୍ବୋଧନ କରି ନିଜର ମାତୃଭୂମି ମନସ୍କ ବିଚାରବୋଧକୁ ସୂଚାଇ ଦେଇଛନ୍ତି। ଉତ୍କଳ ହେଉଛି ପବିତ୍ର ଭୂଖଣ୍ଡ। ପବିତ୍ର ମହୋଦଧି ଏହାକୁ ସଦାସର୍ବଦା ବିଧୌତ କରୁଛି। ତା'ର ତୀରବର୍ତ୍ତୀ ଅଞ୍ଚଳ ତାଳତମାଳ ବୃକ୍ଷରାଜିରେ ସୁଶୋଭିତ। ତା ଦେହରେ ପ୍ରବାହିତ ହେଉଛି ନିର୍ମଳ ଜଳ ବିଶିଷ୍ଟ ସ୍ରୋତସ୍ୱିନୀ। ସେହି ନଦୀ ଜଳର ସ୍ପର୍ଶରେ ମୃଦୁ ସମୀରଣ ହେଉଛି ସୁଶୀତଳ। ଏହି ମାଟିରେ ରହିଛି ଘନ ବନାନୀ ଓ ତରଙ୍ଗାୟିତ ଶୋଭା ଧାରଣ କରିଥିବା ନୀଳ ଭୂଧରମାଳା। ପୁନଶ୍ଚ ଏହାର ବିସ୍ତୃତ କ୍ଷେତଗୁଡ଼ିକ ଶାଳିଧାନରେ ସୁଶୋଭିତ। ଜ୍ଞାନ ଓ ବିଜ୍ଞାନ ଦ୍ୱାରା ସମୁଜ୍ଜ୍ୱଳ ନେତ୍ର ବିଶିଷ୍ଟ ଅନେକ କୃତି ସନ୍ତାନ ଏଠାରେ ଜନ୍ମ ନେଇଛନ୍ତି। ଯୋଗୀ ଋଷିଙ୍କର ଯୋଗ ସାଧନା ଓ ମନ୍ତ୍ରଧ୍ୱନି ଏହି ମାଟିକୁ କରିଛି ମନ୍ତ୍ରମୁଗ୍ଧ। କବି ଏହାକୁ ବିଚାର କରି ଲେଖିଛନ୍ତି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ମାତୃଭୂମିର ମହନୀୟତା ପ୍ରମାଣ କରିବାକୁ ଯାଇ କବି କହିଛନ୍ତି, ଏଥିରେ ରହିଛି ଅନେକ ମନ୍ଦିର। ସେହି ମନ୍ଦିର ଗୁଡ଼ିକ ସୂକ୍ଷ୍ମ କଳା ସମୂହ ଦ୍ୱାରା ସୁଶୋଭିତ। ଏଥିରେ ମଧ୍ୟ ରହିଛି ଅନେକ ତୀର୍ଥସ୍ଥାନ। କବି ଉତ୍କଳର ଐତିହ୍ୟ ସୂଚିତ କରିବାକୁ ଯାଇ କହିଛନ୍ତି, ଏହା ହେଉଛି ବୀର ଯୋଦ୍ଧାମାନଙ୍କର ଦୃପ୍ତ ଗୃହ। ସେହି ବୀରମାନେ ଶତ୍ରୁକୂଳକୁ ରକ୍ତରଞ୍ଜିତ କରି ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ଶେଷରେ କବି କହିଛନ୍ତି ଯେ କବିଶ୍ରେଷ୍ଠ ତଥା ସୁଯୋଗ୍ୟ ପୁତ୍ରମାନଙ୍କ ଦ୍ୱାରା ଉତ୍କଳ ପ୍ରଦେଶ ବନ୍ଦନୀୟ ହେବାର ସୁଯୋଗ ଲାଭ କରିଛି। ଏହିସବୁ ଦୃଷ୍ଟିରୁ ବିଚାର କରି ଦେଖିଲେ ଉକ୍ତ କବିତାଟି କାନ୍ତ କବିଙ୍କର ଏକ ଜାତୀୟତାବାଦୀ କବିତା, ଏଥିରେ ଦ୍ୱିମତ ନାହିଁ। ତେବେ ଆଜିର କ୍ଲାସ୍ଟି ଏଇଠି ଶେଷ ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ, କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।